ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ୱାଇଫ୍। 2025 ଜାନୁଆରୀ 3 ତାରିଖ ଦିନ ମୁକ୍ତିଲାଭ କରୁଛି ୱାଇଫ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ନିଶ୍ଚୟ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ୱାଇଫ୍ ରିଲିଜ୍ ହେଉଛି ଜାନୁଆରୀ 3, 2025।
ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରେକ୍ଷାଳୟର ଅପେକ୍ଷାରେ ଆପଣମାନଙ୍କ ପାଇଁ ରହିଲୁ।
ପରିବାର ସହିତ ଆସିବେ, ଜଣକୁ ବି ଘରେ ଛାଡିବେନି। 3 ତାରିଖ ଦିନ ମିସ୍ ହେଇଯିବ। 3 ତାରିଖ ଦିନ ପ୍ରେକ୍ଷାଳୟ।
ଜାନୁଆରୀ 3 ତାରିଖ।
ନୂଆ ବର୍ଷ ନୂଆ ବର୍ଷରେ ନୂଆ ଆଶା ନେଇକି ଆସୁଛି ୱାଇଫ।
ଜାନୁଆରୀ 3। ନୂଆ ବର୍ଷରେ ନୂଆ ଭେଟି ଦେବ ଆପଣମାନଙ୍କ ପାଖରେ ୱାଇଫ।
ୱାଇଫ।
ଜାନୁଆରୀ 3 ତାରିଖ।
ନୂଆ ବର୍ଷରେ ଜାନୁଆରୀ 3 ତାରିଖ ଦିନ ଆମ ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିବି। ନିଶ୍ଚୟ ଆସିବେ, ଚଳଚ୍ଚିତ୍ରଟି ଦେଖିବେ, ଆମକୁ ଆଶୀର୍ବାଦ କରିବେ।
ଆଉ ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରହିଲୁ, ୱାଇଫ ଟିମ୍।
ୱାଇଫ ଫିଲ୍ମ ଦେଖିବାକୁ ଜମାରୁ ଭୁଲିବେନି।
ପ୍ରେକ୍ଷାଳୟର ଅପେକ୍ଷାରେ ଆପଣମାନଙ୍କ ପାଇଁ ରହିଲୁ।
ପରିବାର ସହିତ ଆସିବେ, ଜଣକୁ ବି ଘରେ ଛାଡିବେନି। 3 ତାରିଖ ଦିନ ମିସ୍ ହେଇଯିବ। 3 ତାରିଖ ଦିନ ପ୍ରେକ୍ଷାଳୟ।
ଜାନୁଆରୀ 3 ତାରିଖ।
ନୂଆ ବର୍ଷ ନୂଆ ବର୍ଷରେ ନୂଆ ଆଶା ନେଇକି ଆସୁଛି ୱାଇଫ।
ଜାନୁଆରୀ 3।
ଆଉ ପ୍ରତ୍ୟେକ ଘରେ ଘଟୁଥିବା ଘଟଣାକୁ ନେଇ ଆସୁଛି ଆମ କାହାଣୀ ୱାଇଫ। ଆସନ୍ତୁ, ଦେଖନ୍ତୁ ନୂଆ ବର୍ଷର ନୂତନ
ଚଳଚ୍ଚିତ୍ର।
ନୂଆ ବର୍ଷରେ ନୂଆ ଭେଟି ଦେବ ଆପଣମାନଙ୍କ ପାଖରେ ୱାଇଫ।
ୱାଇଫ।
ଜାନୁଆରୀ 3 ତାରିଖ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ୱାଇଫ୍। 2025 ଜାନୁଆରୀ 3 ତାରିଖ ଦିନ ମୁକ୍ତିଲାଭ କରୁଛି ୱାଇଫ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ନିଶ୍ଚୟ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ୱାଇଫ୍ ରିଲିଜ୍ ହେଉଛି ଜାନୁଆରୀ 3, 2025।
ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରେକ୍ଷାଳୟର ଅପେକ୍ଷାରେ ଆପଣମାନଙ୍କ ପାଇଁ ରହିଲୁ।
ପରିବାର ସହିତ ଆସିବେ, ଜଣକୁ ବି ଘରେ ଛାଡିବେନି। 3 ତାରିଖ ଦିନ ମିସ୍ ହେଇଯିବ। 3 ତାରିଖ ଦିନ ପ୍ରେକ୍ଷାଳୟ।
ଜାନୁଆରୀ 3 ତାରିଖ।
ନୂଆ ବର୍ଷ ନୂଆ ବର୍ଷରେ ନୂଆ ଆଶା ନେଇକି ଆସୁଛି ୱାଇଫ।
ଜାନୁଆରୀ 3।
ନୂଆ ବର୍ଷରେ ନୂଆ ଭେଟି ଦେବ ଆପଣମାନଙ୍କ ପାଖରେ ୱାଇଫ।
ୱାଇଫ।
ଜାନୁଆରୀ 3 ତାରିଖ।